ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଭାଇର 10 ଦିନ ହେଇଗଲା, ଆମେ ପୁରୀ ବାହାରିଛୁ। ଘର କାମ ଛିଡ଼େଇକି ଗାଧେଇ ପାଧେଇକି ପଳେଇ ଆସିଲୁଣି। ନଈରେ ଗାଧେଇକି ଆସିଲି। କିନ୍ତୁ ବଡ଼ ଭଉଣୀ ତୁଠରେ ଗାଧେଇବିନି କି ନୂଆ ପିନ୍ଧିବା କଥା ନୁହଁ, ଆଉ ସେଥିପାଇଁକି ମୁଁ ଏଇଠି ସବୁ ଯେଉଁ ଦେଉଥିଲି ଖାଇବାକୁ, ତାକୁ ସଡ଼େଇ ଫଡ଼େଇ ସବୁ ଫୋପଡ଼ା ଫୋପଡ଼ି କରି ସେ ଟିକେ ଖତ ପାଣି ଛିଞ୍ଚିଦେଲି। ନଈକି ଯାଇକି ଗାଧେଇ ପାଧେଇକି ଆସିଲି। ମୁଁ ଏଇଠୁ ଗାଧେଇ ପାଧେଇକି ମୁଣ୍ଡ ଧୋଇ ଗାଧେଇଲି, ତଥାପି ଆଉ ଯାହାହେଲେ ବି ଭଲ ଲାଗିଲାନି। ସେ କାମ ସେଗୁଡ଼ା ସବୁ ଫୋପଡ଼ା ଫୋପଡ଼ି କରିଛି। ଯାଇକି ନଈରେ ଗାଧେଇକି ପଳେଇ ଆସିଲି। ଲୁଗାପଟା ପିନ୍ଧିକି ରେଡ଼ି ହେଇକି ମୁଁ ବାହାରି ଗଲିଣି। ଆମେ ଏବେ ପୁରୀ ଯିବୁ। ହଁ, ଆସିବ, ଆଜି ଆସିବ। ଆଉ ବାହାରିଛୁ ତ ଯିବା ପାଇଁକା। ଆଉ ଇଏ ଟିକେ ଗାଧେଇ ପାଧେଇକିରି ଇଏ ବି ବାହାରି ଯାଇଛନ୍ତି, ଚୁଡ଼ା ଖାଉଛନ୍ତି। ଚୁଡ଼ା ଯୋଡ଼େ ଖାଇଦେଲେ ଯିବୁ। ଆଉ ଚୁଡ଼ା ଖାଇକିରି ପୁରୀ ଯିବୁ। ସେଠି ସମୁଦିକି ଡାକିକି ନେବୁ। ଇଏ ତ ଲାଷ୍ଟ କାନ୍ଧେଇଥିଲେ, ସେଥିପାଇଁ ଇଏ ଟିକେ ଗାଧେଇକିରି ଗାମୁଛା ଗୋଟେ ଗୋଟେ ଖାଲି କାନ୍ଧରେ ପକେଇବେ। ଏମାନେ ବି ବଡ଼, ଯିବା କଥା ନା, ଖାଲି ଲାଷ୍ଟ କାନ୍ଧେଇ ଆସେ ନିୟମଟା ସେତିକି କରିବେ। ମୁଁ ଗାଧେଇକି ଏଇଠି ଯାଉଛି। ଗାଧୁଆ ପାଧୁଆ ମୋର କିଛି କରିବାର ନାହିଁ ସେଠି। ସେଠି ଯାହା ଦଶକର୍ମ ପୁରୋହିତ କରିବେ ଆଉ ବ୍ରାହ୍ମଣ କହିକି ଆସିବୁ। ଆଉ ଏତିକି ମୋର କାମ। ମୁଁ ତ ପରଗୋତ୍ରୀ, ଆଉ ଭଉଣୀ ହିସାବରେ, ବଡ଼ ଭଉଣୀ ପୁଣି ସାନ ହୋଇଥାନ୍ତି ଯାହା କରିଥାନ୍ତି, ବଡ଼ ହିସାବରେ ଯେତିକି ମୋର କରିବା କଥା ମୁଁ ସେତିକି କରିବି। ସାଙ୍ଗମାନେ ଯାଉଛନ୍ତି।
ପୁଲିସ ଡ୍ରେସ୍ ଆସିଲେ ପୁଲିସ ଡ୍ରେସ୍ ପିନ୍ଧିକି।
କରିଦବ, ଛାଡ଼ିଦବ, ଦେଇଦବ।
ନାଇଁ, କହିଦବ କଥା, ଇଏ ତମର ବିଲ୍ ପେ ନାଇଁ? ଇଏ ବିଲ୍ ପେଟା।
ସାଙ୍ଗମାନେ, ବ୍ରାହ୍ମଣଙ୍କ ପାଇଁ ଗାମୁଛା କିଣା ହେଲା, ଦୋକାନରୁ ଗାମୁଛା କିଣିଲୁ। ଏବେ ଆମେ ଏଇଠୁ ଗାମୁଛା କିଣିକି ଯାଉଛୁ। ଆମ ଘର ଏଇ ଗୋଟିଏ, ଏଇଠି ଆମ ଘର। ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଘରଟା ଭାଙ୍ଗି ଯାଇଛି, ଏଇ ଘରଟା ଆମର। ଏଇ ଭଙ୍ଗା ଘରଟା କେହି ତ ନାହାନ୍ତି, ଭଙ୍ଗା ଘର ପଡ଼ିଛି। ଆଉ କ'ଣ କରିବୁ, ସମସ୍ତେ ତ ଗଲେ। ଏଇଟା ଆମ ବସ୍ ଷ୍ଟ୍ରାଇକ୍ ହେଇଯାଇଥିଲା ବୋଲି ଜାମ୍ ନଥିଲା, ଚାଲିଲା ପରା। ସାଙ୍ଗମାନେ, ପୁରୀ ଭାରି ଗହଳି ତ, ନୂଆ ବର୍ଷ ଜାନୁଆରୀ ମାସ ଚାଲିଛି, ଆଉ ବାଟ ଦାଣ୍ଡ ଭାରି ଗହଳି। ବାଟ ମଙ୍ଗଳା ଦେଇକି ଆମେ ଆସି ଏବେ ପୁରୀରେ ପହଞ୍ଚିଗଲୁ, ଛେତଗଙ୍ଗା ପାଖରେ। ଆମେ ଏବେ ଯାଉଛୁ ଛେତଗଙ୍ଗାକୁ। ଏ ଦୁଇ ସମୁଦି ଯାକ ଛେତଗଙ୍ଗାରେ ବୁଡ଼ ପକେଇବେ। ଆଲ ଭାଇ ହେଇଥିଲେ ଆମର ଓଡ଼ିଆରେ କହନ୍ତି, ଆମର ଓଡ଼ିଆ ହିନ୍ଦୁ ଧର୍ମରେ। ଯାଉଛୁ ଛେତଗଙ୍ଗାକୁ। ସାଙ୍ଗମାନେ, ଏଇଟା ହେଉଛି ଆମର ଛେତଗଙ୍ଗା, ଆମର ପବିତ୍ର ପୁଷ୍କରିଣୀ ଛେତଗଙ୍ଗା ପୁରୀର। ପଞ୍ଚତୀର୍ଥରେ ଆମର ଛେତଗଙ୍ଗା ଯାଉଛି। ଆମର ନରେନ୍ଦ୍ର, ଇନ୍ଦ୍ରଦ୍ୟୁମ୍ନ, ମାର୍କଣ୍ଡେୟ ଆଉ ଛେତଗଙ୍ଗା ଆଉ ଆମର ପୁରୀ ସମୁଦ୍ର, ପଞ୍ଚତୀର୍ଥ ୟାକୁ କୁହାଯାଏ। କଥାରେ ଅଛି, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଆମର ଜଗନ୍ନାଥ, ଆମେ ହିନ୍ଦୁ ଧର୍ମର, ଆମର ସଂସ୍କୃତି, ଆମେ ବି ପୁରୀ ଲୋକ, ଆମର ଜଗନ୍ନାଥଙ୍କଠୁ ବଡ଼ କେହି ନାହିଁ। ଆମ ଜଗନ୍ନାଥ ଆଉ ଆମ ପୁରୀ, ଆମର ଏଇଠି ସବୁକିଛି। ଆମେ ତ କୁଆଡ଼େ ଯାଇପାରିବୁନି ବାହାରକୁ, ଏତେ ପଇସା ବାଲା ନୁହେଁ। ଆମର ଏଇଠି ସବୁ, ଏଇଠି ଆମର ଛେତଗଙ୍ଗା ହେଲା ଆମର ଗଙ୍ଗା। ଗୋଟେ ଓଡ଼ିଆରେ ଗୋଟେ ପୌରାଣିକ କଥା ଅଛି। ଆମ ନନା ତ ମନ୍ଦିର ଟେମ୍ପୁଲ ପୋଲିସ ଥିଲେ, କହନ୍ତି ଜଣେ ବୁଢ଼ୀ, ସେ ଜଗନ୍ନାଥଙ୍କର ଭାରି ଭକ୍ତ। ସେ କହିଲେ, ସବୁବେଳେ କାଳିଆ ତୋରି ପାଖରେ ରହିଲେ, ମୁଁ ତ ଗରିବ ଆଉ ମୋ ପାଖରେ ତ ଧନ ନାହିଁ, କିଛି ନାହିଁ, ମୁଁ କେମିତି ଯାଇ ଗଙ୍ଗା ସ୍ନାନ କରିବାକୁ ଟିକେ ଯାଇଥାନ୍ତି, ମନ ଥିଲା, ଆଉ ଗଙ୍ଗା ସ୍ନାନ କରିବାକୁ କ'ଣ ମୁଁ ଯାଇପାରିବିନି? ସେଇଠି ଜଗନ୍ନାଥ କହିଲେ, କିଛି ଗଙ୍ଗା ସ୍ନାନ କରିବା ଯିବା ଦରକାର ନାହିଁ, ତୁ ଯା ଛେତ ଗଙ୍ଗାରେ ବୁଡ଼ ଦେବୁ। ସେ ସେଥିରୁ ଆସି ଯେତେ ଛେତ ଗଙ୍ଗାରେ ବୁଡ଼ ପକେଇଲେ, ବୁଡ଼ିଛନ୍ତି, ଯାଇକି ଗଙ୍ଗାରେ ବାହାରିଲେ। ଦେଖିଲା ବେଳକୁ ଗଙ୍ଗା ନଦୀରେ ସମସ୍ତେ ସ୍ନାନ କରୁଛନ୍ତି। ସେଠି ଗଙ୍ଗାରେ ଯେମିତି ସବୁ ପ୍ରକାର ଗଙ୍ଗାରେ ସେମିତି ଚାଲିଛି। ସେଠୁ ପୁଣି ଆଉ ଦେଖିକି ଆଚମ୍ବିତ ହେଇଗଲେ। ପୁଣି ଆଉ ଗୋଟେ ବୁଡ଼ ମାରିଲା କି ଉଠିଲା ବେଳକୁ ପୁଣି ସେଇ ପୁରୀ ଛେତ ଗଙ୍ଗାରେ। ସେଥିପାଇଁ ଛେତ ଗଙ୍ଗାକୁ ଆମର ଗଙ୍ଗା ଲାଗିଛି। ଏତିକି ମୁଁ ଜାଣିଛି ସାଙ୍ଗମାନେ, ଆଉ ଅଧିକା କିଛି ଥିବ ମୁଁ କହିପାରିବିନି। ଏଠି କେତେ ମାଛ ଖେଳୁଛନ୍ତି, ଖାଇବାକୁ ଦେଉଛନ୍ତି ବିସ୍କେଟ୍, ମାଛ ସବୁ ଖେଳୁଛନ୍ତି। ଇଏ ଦେଇ ସମସ୍ତେ ବାହାରି ପଡ଼ିଲେଣି ଗାଧୋଇବା ପାଇଁକା। ଆମର ଛେତ ଗଙ୍ଗାରେ ଅସ୍ଥି ବିସର୍ଜନ ଆଉ ଦଶାହ କାର୍ଯ୍ୟ ସବୁ ହୁଏ। ପବିତ୍ର ପୁଷ୍କରିଣୀ, ସେଥିପାଇଁକା ଏଇଠି ବି ଆମର ଅସ୍ଥି ବିସର୍ଜନ କରାହୁଏ ପଞ୍ଚତୀର୍ଥ ବୁଲିକିରି। ଏଠି ଛେତଗଙ୍ଗାରେ ଆପଣମାନେ ବି ଅସ୍ଥି ବିସର୍ଜନ କରିପାରିବେ। ଯେଉଁମାନେ ଗଙ୍ଗା ନ ଯାଇପାରିବେ, ଛେତଗଙ୍ଗାରେ ଅସ୍ଥି ବିସର୍ଜନ କରାଯାଏ। ଏଇଟା ମୁଁ ଜାଣିଛି। ସବୁ ଗୋଟିଏ ପ୍ରକାର। ସାଙ୍ଗମାନେ, ଆମେ ଏବେ ଛେତଗଙ୍ଗାରୁ ବାହାରିଲୁ, ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁଣି। ମନ୍ଦିର ପ୍ରକଳ୍ପ କାମ ଚାଲିଛି, କେତେ ସୁନ୍ଦର ଆଖି ଲାଖି ଯାଉଛି। ଆଉ ବସ୍ ଷ୍ଟ୍ରାଇକ୍ ଯୋଗୁଁ ଗହଳି ଟିକେ କମିଛି। ବସ୍ ଷ୍ଟ୍ରାଇକ୍ ହେଇଥିଲା 2 ଦିନ। ଏବେ ଯାଉଛୁ ଆମେ, ପୁରୋହିତଙ୍କୁ କଥା ହେଇକି ଯାଇଥିଲୁ ଯେଉଁ, ସେଇ ପୁରୋହିତଙ୍କ ପାଖକୁ ଯାଉଛୁ।
ପୌଷ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ମହାପୁଣ୍ୟତିଥौ ବାସରଜେ ଅଦ୍ୟ ଏବଂ ଯଥାସ୍ଥାନ ଭୌମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ କାଳାଂଶିକେଷୁ। ଲକ୍ଷ୍ମଣ ଗୋତ୍ର, ତମ ନାଁ କଣ କହିଲ? ତୁଫାନି। ତମ ନାଁ ପୂର୍ଣ୍ଣିମା। ଭାଇ ନାଁ କଣ କହିଲ? ଭରଦ୍ୱାଜ ଗୋତ୍ର ସନ୍ତୋଷ କୁମାର ସାମ୍ବତ୍ସରିକ ଦଶମ ଦିବସ ବିହିତ ଜଗନ୍ନାଥ କ୍ଷେତ୍ରେ ଭୋଜ୍ୟାତ୍ମକ ଶ୍ରାଦ୍ଧ ସଂକଳ୍ପ କରିଷେ। ଅସ୍ମିନ୍ ସଂକଳ୍ପିତେ କର୍ମଣि ସିଦ୍ଧିରସ୍ତୁ। ଯାବନ୍ତୁ ମୟା ସିଦ୍ଧି ସଂକଳ୍ପମସ୍ତୁ। ଗୁଆ ଚାଉଳ ପକାଅ। ଶୁଭಂ ଭବତୁ, ଶୁଭಂ ଭବତୁ। ନମସ୍କାର। ଯଦାଗୃତଂ ଦୂରମ ଦେଇଦେବ ଚତୁଃସପ୍ତସ୍ୟ ତଥୈବ ଇତି। ଯା ପଇସା ଅଛି ଗୁଆଟାକୁ ଲଗେଇ ମତେ ଦିଅ। ବ୍ରାହ୍ମଣାୟ ଯଥା ଜ୍ଞାନ ଗୁରୁକର୍ମାଣି ନମସ୍କାର କର। ନମଃ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ମନ ମଧ୍ୟ ଗୁରୁମନ୍ତ୍ର ଜପ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଯେନ ଚରାଚର ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁନାରାୟଣାୟ ଚରଣକମଳେ ନମଃ ନମଃ। ବାପା ଅଛନ୍ତି ତମର? ବାପା ଅଛନ୍ତି? ବାପାଙ୍କ ମଧ୍ୟ ଟିକେ ଧ୍ୟାନ କର। ପିତୃ ପିତାମହ ପ୍ରପିତାମହ ପିତୃଲୋକ ମାତୃଲୋକ ଧର। ବାପାଙ୍କ ଧର, ଟିକେ ପାଣି ଦେଇଦିଅ। ନନା କନା, ନନା କନା ହେଲା ଭରଦ୍ୱାଜ ଗୋତ୍ର ତୁଷାର ତୁଷାର ଦେବ ଶରଣ ମଧ୍ୟ ପାଦ୍ୟର୍ଘ ଆଜି ବାପା ଲିଙ୍ଗରାଜ ଦେବ।
ବ୍ରାହ୍ମଣ ତମେ?
ପିତୃପିତାମହ ସନ୍ତୁଷ୍ଟାର୍ଥେ ତାଙ୍କ ବାପା ଜଗନ୍ନାଥ ମାଙ୍କ ତମ ବୋଉଙ୍କ ଅଛନ୍ତି ନା କ'ଣ? ବିନୋଦିନୀ ତାଙ୍କ ଶାଶୁ, ତମ ଜେଜେମା ବିନୋଦିନୀ ଦେବୀ, ଲାବିନୀ ଦେବୀ, ଲକ୍ଷ୍ମୀ ଦେବୀ ପିତା ସାମ୍ବତ୍ସରିକ ଭୋଜ୍ୟାତ୍ମକ ପିଣ୍ଡଦାନ ଜଗନ୍ନାଥ ଧାମେ ଅଦ୍ୟ ତିଳତର୍ପଣ ସଂକଳ୍ପ କାଳେ ଭବନ୍ତ୍ୟଃ ତସ୍ମନେ ପିତୃଲୋକ ସନ୍ତୁଷ୍ଟ ବରଦ ଭବ, ମାତୃଲୋକ ସନ୍ତୁଷ୍ଟ ବରଦ ଭବ। ଆଣିନ ଏଥିରେ ରଖ, ଆଉ ଦକ୍ଷିଣା ଯାହା ଛିଣ୍ଡେଇଛ ରଖ, ରଖିକି ମୋ ହାତକୁ ଦିଅ। କର୍ମ ଯାହା ବସ୍ତ୍ର କହୁଥିଲ ସବୁ ଆଣିବ ବୋଲି। ଗାମୁଛାଟା ରଖୁନ।
ବିଷ୍ଣୁ ନମର ଇତ୍ୟାଦି ପୂର୍ବୋକ୍ତ ବିଧି ବିଶିଷ୍ଟଂ ବିଶିଷ୍ଟାୟ। ତମର ଲକ୍ଷ୍ମଣ ପୁତ୍ର, ତମ ନାଁ କୁହ। ତମ ନାଁ ହେଲା ପୂର୍ଣ୍ଣିମା। ଭାଇ ନାଁ କ'ଣ କହିଲ? ସନ୍ତୋଷ କୁମାର ଦାସାନାଂ ତସ୍ୟ ଦଶମାଦିନାତ୍ମକ ବ୍ରାହ୍ମଣାୟ ପଞ୍ଚା ଭୋଜନ ବସ୍ତ୍ର ଯଥାଶକ୍ତି ଦକ୍ଷିଣା ତୁଭ୍ୟଂ ସମ୍ପ୍ରଦତେ। ସୂର୍ଯ୍ୟଙ୍କୁ ଟିକେ ପାଣି ଦେଇଦିଅ ଠିଆ ହେଇକି ଦି ଜଣ। ସେଇଠି ଏଇଟା ପୂର୍ବ ଦିଗ, ଏଇଟା ପୂର୍ବ। ଦି ହାତ ଲଗେଇ ତିନିଥର ପାଣି ଦିଅ। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାସ ଜଗତପତେ ଅନୁକମ୍ପା ମା ଭକ୍ତା ପୁରାଣକେ ଦିବାକର ସୂର୍ଯ୍ୟ ନାରାୟଣାୟ ବିରଞ୍ଚି ନାରାୟଣାୟ ପ୍ରଜାପତି ଅର୍ଘ୍ୟଂ ସ୍ୱାହା। ଆସ ବସ। ଭୋଜନ ପାଞ୍ଚ ଜଣ ଦେବେ, ପାଞ୍ଚ ଜଣ ଦେବ ଟି। ଧର। ବିଷ୍ଣୁ ନମର ଇତ୍ୟାଦି ପୂର୍ବୋକ୍ତ ଅଧ୍ୟ କନିଷ୍ଠ ଭାତୃ, ତା ନାଁ କ'ଣ କହିଲ? ସନ୍ତୋଷ କୁମାର ଦାସ। ଦଶମ ଦିବସାତ୍ମକ ପଞ୍ଚପରିମିତାନି ଦଶମ ଦିବସ ପଞ୍ଚପରିମିତାନି ବ୍ରାହ୍ମଣ ଭୋଜନ ଦାତବ୍ୟଂ ସମ୍ପ୍ରଦତେ। ଦଉନ ପଇସା।
ଅବଢ଼ା ନେଇ ଆସୁନୁ। ମୋହନ ରହିଲାଣି।
ଆଣିବା।
ଖାଇବାକୁ ଦେଇଦେବେ, ତାପରେ ସିଏ ପାଇଯିବେ।
ସେ ପାଇବେ ଉଚ୍ଚିଷ୍ଟ ବ୍ରାହ୍ମଣ।
ଏକାଥରେ ନେଇ ଆସିବା ଅବଢ଼ା।
ଯିବେ।
ଏଇଠି ସେମାନେ ଖାଇଦେବେ, ବ୍ରାହ୍ମଣ ଖାଇଦେବେ, ଯିବା। ବ୍ରାହ୍ମଣ ଶଙ୍କୁଡ଼ି ପତ୍ର ବସି ପାଇଯିବେ, ସିଏ ବି ଖାଇଦେବେ, ଭିତରକୁ ଯିବେ ଦର୍ଶନ।
ଏଇଟା ନିୟମ। ଏଇଠି ତା ନାଁ ଟିକେ ଥୁଆ ହବ ଏଇଠି, ବ୍ରାହ୍ମଣ ପାଇବେ।
ସେ ତା ନାଁ ଟିକେ
ପାଇବ। ଧର୍ମ ଅଛି ନା ଆଉ, ସବୁ ଖାଲି କାଟିଦେଲେ କେମିତି ହବ?
ମୋହନ ସରିଲାଣି? ହଁ, ମୋହନ ସରିଲାଣି। ଆଉ ଦଉନ।
ଯା, ତୁ ଆଣିଯିବୁ, ଯା। ଯାଉନୁ, ଯା ଆଣେ।
ଆସୁନ, ମୋ ସାଙ୍ଗେ ଯିବ ନହେଲେ। ମୋ ସାଙ୍ଗେ ଯିବ ତମେ, ଆସୁନ।
ହଁ, ଇଏ ନେଇଯାଉ। ହଁ, ଯା।
ଆସୁନ।
ତାହେଲେ ବଟୁ ଏଇଠି କାଢିକି ରଖ। ତମେ ବସିଥାଅ, ତମେ ତିନି ବସିଥାଅ। ହଁ, ତମେ ଯାଉନ। ହଁ, କ'ଣ ହେଲା? ଯାଅ।
ଖାଲି ଅନ୍ନ ଡାଲମା ଆଣିବ, ଆଉ କିଛି
ଅନ୍ନ।
ଖାଇଦିଅନ୍ତୁ, ତାପରେ ଆମ କଥା ଦେଖିବା ପଛରେ। ଆପଣ ଖାଇଦିଅନ୍ତୁ।
ଆପଣଙ୍କ ଆଗ ମନ ସନ୍ତୁଷ୍ଟ ହେଇକି ଯାହା ଖାଇବା କଥା ସନ୍ତୁଷ୍ଟ, ଯାହା ବଳିବ ଆଉ।
ହଁ, ଆପଣ ଖାଆନ୍ତୁ, ଆପଣ ସଫିସିଏଣ୍ଟ ଖାଆନ୍ତୁ।
ଡାଲମା ସମସ୍ତେ କେହି ବି ଖାଇନାହାନ୍ତି।
ସାଙ୍ଗମାନେ, ସବୁ କାମ ଏବେ ସରିଗଲା। ଆମେ ଏବେ ଘରକୁ ବାହାରିଲୁ। ମହାପ୍ରସାଦ ବଳିଲା, ଗାଡ଼ିରେ ବାନ୍ଧି ଦେଉଛନ୍ତି ସମସ୍ତେ। ଆମେ ଏବେ ଘର ଅଭିମୁଖେ ଚାଲିଲୁ। ତ ସାଙ୍ଗମାନେ, ଆମେ ଏବେ ଆସି ଘରେ ପହଞ୍ଚିଗଲୁ। 4ଟା ବାଜିଲାଣି, ଘରେ ଆସିକି ଏବେ ପହଞ୍ଚିଗଲୁ। ଘରକୁ ଅଭଡ଼ା ଆଣିଛୁ। ସାଙ୍ଗମାନେ, ପୁରୀରୁ ଆସିକି ଥଣ୍ଡାରେ ଏତେ ଶୀତ ଲାଗିଲା ଯେ ମୁଁ ଟିକେ ଚା ଏଠି ବସେଇଛି। ଚା ଟିକେ କରିକି ପିଇ, ଭାରି ଥଣ୍ଡା ଲାଗୁଛି। ଦେହ ମୁଣ୍ଡ ଗୋଡ଼ ହାତ ପୁରା ଦରଜ। ଗୋଟେ ନଈରେ ଗାଧେଇକି ସକାଳୁ ସକାଳୁ ପଳେଇଥିଲି, ପୁରା ଥଣ୍ଡା ଜୋର ଧରିଯାଇଛି ମୋତେ।